ଆରମ୍ଭ ହୋଇଯାଇଛି ସ୍ତନ କର୍କଟ ନିରାକରଣ ଓ ସଚେତନତା ମାସ। ଏହି ଅବସରରେ ଭୁବନେଶ୍ବର ସ୍ଥିତ ଉତ୍କଳ ହସ୍ପିଟାଲ ପକ୍ଷରୁ ସଚେତନତା ଶୋଭାଯାତ୍ରା ଆୟୋଜନ ହୋଇଛି। ଶୋଭାଯାତ୍ରାକୁ ହସ୍ପିଟାଲର ପରିଚାଳନା ନିର୍ଦ୍ଦେଶକ ପ୍ରଜ୍ଞାନ ଘଡ଼େଇ ଓ ନିର୍ଦ୍ଦେଶକ ତଥା କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ରଞ୍ଜନ କୁମାର ମହାପାତ୍ର ଶୁଭାରମ୍ଭ କରିଥିଲେ। ସ୍ତନ କର୍କଟ ରୋଗର ଭୟାବହତା ଅଧିକ, ଏହାକୁ ଅବହେଳା କରିବା ଆଦୌ ଉଚିତ ନୁହେଁ। ସତର୍କ ଓ ସଚେତନତା ନିହାତି ଆବଶ୍ୟକ। ତେବେ ଲୋକଙ୍କୁ ସଚେତନ କରିବା ନେଇ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଏବେ ବ୍ରେଷ୍ଟ କ୍ୟାନ୍ସରର ଇନ୍ସିଡେନ୍ସ ବି ବଢ଼ି ଚାଲିଛି। ଆଉ ଯେତେବେଳେ ବ୍ରେଷ୍ଟ କ୍ୟାନ୍ସର ଡାଇଗ୍ନୋସିସ୍ ଲେଟ୍ରେ ହେଉଛି, ଆଉ ସେଠି ରେଜଲ୍ଟସ୍ ବହୁତ ଖରାପ। ଆଡ଼ଭାନ୍ସ ଷ୍ଟେଜ୍ରେ cure chances are not there, so we lose patients. So death rate is increasing. Out of maybe 10, one will be breast cancer death. Out of 10 cancer deaths, one will be breast cancer. So breast cancer gravity is all over the world. It is a real health problem.